ଟି-20 ୱାର୍ଲଡ କପ୍ 2022ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଜିମ୍ବାୱେକୁ 71 ରନରେ ହରାଇ ଭାରତ ଗ୍ରୁପ୍ 2ର ପ୍ରଥମ ସ୍ଥାନରେ ଶେଷ କରିଛି। ଟି-20 ୱାର୍ଲଡ କପ୍ ସୁପର 12ର ଶେଷ ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ମେଲବର୍ଣ୍ଣଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ଆରମ୍ଭରୁ ଧୀମା ବ୍ୟାଟିଂ ଆରମ୍ଭ କରିଥିଲା। 27 ରନରେ ରୋହିତ ଶର୍ମା 13 ବଲରେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ 60 ରନ୍ର ପାର୍ଟନରସିପ୍ ହୋଇଥିଲା। ବିରାଟ କୋହଲି 25 ବଲରେ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ 51 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଭାରତ ଲଗାତାର ଦୁଇ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 38 ବଲରୁ 65 ରନ୍ର ପାର୍ଟନରସିପ୍ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ 25 ବଲରୁ ଛଅଟି ଚୌକା ଏବଂ ଚାରୋଟି ଛକା ସହ 61 ରନ୍ ବନାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିଲେ। ଭାରତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ ବନାଇଥିଲା। 187 ରନ୍ର ଟାର୍ଗେଟକୁ ପିଛା କରିଥିବା ଜିମ୍ବାୱେକୁ ପ୍ରଥମ ବଲରେ ହିଁ ଝଟକା ଲାଗିଥିଲା। ଭୁବନେଶ୍ୱର କୁମାର ପ୍ରଥମ ବଲରେ ହିଁ ୱିକେଟ୍ ହାସଲ କରିଥିଲେ। ଏହାପରେ ଜିମ୍ବାୱେ ଲଗାତାର ୱିକେଟ୍ ହରାଇ 115 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସିକନ୍ଦର ରାଜା 34 ଏବଂ ବର୍ଲ 35 ରନ୍ କରିଥିଲେ। ଭାରତ ପକ୍ଷରୁ ଅଶ୍ୱିନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ସାମି ଏବଂ ପାଣ୍ଡ୍ୟାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଭାରତ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ।